ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମେ ଆଜି ପଢ଼ିବା ସପ୍ତମ ଶ୍ରେଣୀ ସାହିତ୍ୟ ବହିର ବିଷୟ ତଟନୀର ଖେଦ। ଏହାର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଏହାର କବି ହେଉଛନ୍ତି ମହେଶ୍ୱର ମହାନ୍ତି। ତା ପୂର୍ବରୁ କିଛି କଠିନ ଶବ୍ଦ ଦେଖିବା। ଗିରିକନ୍ୟା ଅର୍ଥ ପର୍ବତର ଝିଅ, ନଦୀ ବା ଝରଣା। ତଟନୀ ଅର୍ଥ ନଈ ବା ନଦୀ। ଗାତ୍ର ଅର୍ଥ ଦେହ ବା ଶରୀର। ପରାଣୀ ଅର୍ଥ ପ୍ରାଣ ବା ଜୀବଜନ୍ତୁ। ଲଙ୍ଘି ଅର୍ଥ ଅତିକ୍ରମ କରେ। ତିଳେ ଅର୍ଥ ଟିକିଏ। ବୁକୁ ଅର୍ଥ ଛାତି ବା ହୃଦୟ। ଦାନବ ଅର୍ଥ ଅସୁର, ରାକ୍ଷସ। ଅଳି ଅର୍ଥ ମର। ଘନ ଅର୍ଥ ଘଞ୍ଚ। ଜୁର ଅର୍ଥ ଲୁଣ୍ଠନ ବା ନଷ୍ଟ କରେ। ବଧୂର ଅର୍ଥ କାଳଢିପ। ବିହଗ ଅର୍ଥ ପକ୍ଷୀ। ହଟିବା ଅର୍ଥ ଦୂରେଇ ଯିବା। ଭୂଷଣ ଅର୍ଥ ସୌନ୍ଦର୍ଯ୍ୟ ବା ଅଳଙ୍କାର। ବେଶତ ବେତସ ଅର୍ଥ ବେତ। ହରିତ୍ ଅର୍ଥ ସବୁଜ। ରାହା ଅର୍ଥ ଉପାୟ। ମଧୁ ଅର୍ଥ ମହୁ। ବର୍ତ୍ତମାନ ଦେଖିବା ଅଭ୍ୟାସ ପ୍ରଶ୍ନ ଉତ୍ତର। 1 ନମ୍ବର ଉତ୍ତର କୁହ। କରେ କେଉଁ କେଉଁ ପଥ ଅତିକ୍ରମ କରି ନଦୀ ବହିଯାଏ? ଉତ୍ତର: ବନ୍ଧୁର ଗିରି, କାନନ, ନଗର, ଗ୍ରାମ, ହରିତକ୍ଷେତ, ପ୍ରାନ୍ତର ଓ ସୁଦୂର ପଥ ଅତିକ୍ରମ କରି ନଦୀ ବହିଯାଏ। ଘରେ କ'ଣ ହେଲା? ନଦୀ ଶେଷରେ କାହାକୁ ଭେଟେ? ଉତ୍ତର: ନଦୀ ଶେଷରେ ମହୋଦଧିକୁ ଭେଟେ। ଗ ନଦୀ କୂଳରେ କ'ଣ ସବୁ ଗଢ଼ି ଉଠିଛି? ଉତ୍ତର: ନଦୀ କୂଳରେ କଳକାରଖାନା ଗଢ଼ି ଉଠିଛି। ଘ ମହୋଦଧିକୁ ନଦୀ କ'ଣ କହିଲା? ମହୋଦଧିକୁ ନଦୀ ତା ଜୀବନର ପୋଷଣ କହିଲା। ନଦୀରେ ବାସ କରୁଥିବା ପାଞ୍ଚଟି ଜଳଚର ଜୀବର ନାମ କୁହ। ପାଞ୍ଚଟି ଜଳଚର ଜୀବର ନାମ। ଉତ୍ତର: ନଦୀରେ ବାସ କରୁଥିବା ପାଞ୍ଚଟି ଜଳଚର ଜୀବ ହେଉଛନ୍ତି ମାଛ, କଇଁଛ, କୁମ୍ଭୀର, ବେଙ୍ଗ ଓ ସାପ ଇତ୍ୟାଦି। 2 ନମ୍ବର ଦେଖିବା। ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଲେଖ। କ ନମ୍ବର କଥା, ତଟିନୀ କାହିଁକି ଦୁଃଖ ଅନୁଭବ କରୁଛି? ତଟିନୀ କ'ଣ ପାଇଁ ଦୁଃଖ ଅନୁଭବ କରୁଛି? ଉତ୍ତର: ମଣିଷ ତଟିନୀର ସମସ୍ତ ଭୂଷଣ ହରଣ କରିଛି। ତା ତୀରରେ କଳକାରଖାନା ଗଢ଼ି ଦୂଷିତ ଜଳରେ ତା ତନୁକୁ ଆବିଳ କରିଛି। ତାର ସମସ୍ତ ଶୋଭାକୁ ଲୁଣ୍ଠନ କରିଛି। ତେଣୁ ସେ ଦୁଃଖ ଅନୁଭବ କରିଛି। ଖ ତୁହି ତ ଜଗତର କଲ୍ୟାଣୀ ବୋଲି କବି କାହାକୁ କହିଛନ୍ତି? ଉତ୍ତର: ନଦୀ ତାର ଅମୃତ ସଦୃଶ ଜଳଦାନ କରି କୋଟି କୋଟି ଜନପ୍ରାଣୀଙ୍କୁ ପୋଷୁଛି। ତେଣୁ କବି ତାକୁ ତୁହି ତ ଜଗତର କଲ୍ୟାଣୀ ବୋଲି କହିଛନ୍ତି। ଗ ନମ୍ବର, ନଦୀ ଆମର କି ଉପକାର କରେ? ଉତ୍ତର: ନଦୀ ଆମକୁ ଜଳଦାନ କରେ। ନଦୀ ଜଳ ହେତୁ ଏହାର ତୀରବର୍ତ୍ତୀ କ୍ଷେତ୍ରରେ ସବୁଜ ଫସଲ ଲହଡ଼ି ଭାଙ୍ଗେ। ଘ ନଦୀ ତୀରରେ କଳକାରଖାନା ଗଢ଼ି ଉଠିବା ଫଳରେ ଆମର କି କି ଅସୁବିଧା ହେଉଛି? ଉତ୍ତର: ନଦୀ ତୀରରେ କଳକାରଖାନା ଗଢ଼ି ଉଠିବା ଫଳରେ ଏହାର ତୀରର ଶୋଭା ନଷ୍ଟ ହେଉଅଛି। କଳକାରଖାନାର ଆବର୍ଜନାରେ ନଦୀର ଜଳ ଦୂଷିତ ହେଉଛି। କଳକାରଖାନାର ଆବର୍ଜନାରେ ନଦୀର ଜଳ ଦୂଷିତ ହେଉଛି। ଓ ନମ୍ବର ଦେଖିବା କ'ଣ ଦେଲା। ନଦୀକୁ ମାତୃରୂପା ବୋଲି କାହିଁକି କୁହାଯାଇଛି? ଉତ୍ତର: ନଦୀ ହେଉଛି ଗିରିକନ୍ୟା। ସେ ଈଶ୍ୱରଙ୍କ କୃପାଲାଭ କରି ଜଳଦାନ ଦେଇ ଜଗତର ମଙ୍ଗଳ ସାଧନ କରୁଥିବାରୁ ତାକୁ ମାତୃରୂପା ବୋଲି କୁହାଯାଇଛି। 3 ନମ୍ବର ଦେଖିବା। ସରଳ ଭାଷାରେ ବୁଝାଇ ଲେଖ। କ ଦେଲା, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି ନ ହୋଇ ଶ୍ରମେ ତିଳେ କାତର। ଉତ୍ତର କ'ଣ ହେବ? ସୁଦୂର ପଥ ଭ୍ରମି ଡଟ୍ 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 ତିଳେ କାତର। ସଂଗୃହୀତ ପଦ୍ୟାଂଶଟି ଡକ୍ଟର ମହେଶ୍ୱର ମହାନ୍ତିଙ୍କ ରଚିତ ତଟିନୀର ଖେଦ ଶୀର୍ଷକ କବିତାରୁ ଆନୀତ। ଏହି ପ୍ରସଙ୍ଗରେ କବି ନଦୀର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ନଦୀ ବନ୍ଧୁର ଗିରିପଥ ଓ କାନନ ଅତିକ୍ରମ କରି ପ୍ରବାହିତ ହୁଏ। ତାର ମଧୁର ଛଳ ଛଳ କଳ କଳ ମଧୁର ଗୀତରେ ସେ ଜୀବନ ପଥରେ ଚାଲେ। କେତେକ ନଗର ଗ୍ରାମ, ଘନ ବନାନୀ ଓ ହରିତ୍କ୍ଷେତ ଆଉ ପ୍ରାନ୍ତର ଦେଇ ତାର ଯାତ୍ରାପଥ ହୋଇଥିଲେ ହେଁ ସେ ଶ୍ରମ କରିବାରେ କାତରତା ଦେଖାଏ ନାହିଁ। ଖ ନମ୍ବର ଦେଖିବା କ'ଣ ଦେଲା। ଲଭି ଈଶ୍ୱର କୃପା ତୁ ଅଟୁ ମାତୃରୂପା ତୁହି ତ ଜଗତର ଧନ୍ୟା ଗୋ। ଉତ୍ତର, ଲଭି ଈଶ୍ୱର କୃପା ଡଟ୍ ଡଟ୍ ଜଗତର ଧନ୍ୟା ଗୋ। ସଂଶ୍ଳିଷ୍ଟ ପଦ୍ୟାଂଶଟି ତଟିନୀର ଖେଦ ଶୀର୍ଷକ କବିତାରୁ ଆନୀତ। ଉକ୍ତ ପ୍ରସଙ୍ଗରେ କବି ଡକ୍ଟର ମହେଶ୍ୱର ମହାନ୍ତି ତଟିନୀର ମହତ୍ତ୍ୱ ବର୍ଣ୍ଣନା କରିଛନ୍ତି। ତଟିନୀର ମହତ୍ତ୍ୱ। ତଟିନୀ ଏକଦା ମହୋଦଧି ନିକଟରେ ତା'ର ଜୀବନର କଷଣ ବିଷୟରେ କହିଛି। ତା'ର ଦୁଃଖ ଶୁଣି ମହୋଦଧି ତାକୁ ସମବେଦନା ଜଣାଇ ବକ୍ଷକୁ ଟାଣି ନେଇଛି। ସେ ତଟିନୀକୁ ଗିରିକନ୍ୟା ବୋଲି ସମ୍ବୋଧନ କରିଛି। ଈଶ୍ୱରଙ୍କ କୃପାରୁ ତଟିନୀ ମାତୃରୂପା ବୋଲି ମହୋଦଧି ତାକୁ ସ୍ୱୀକାର କରିଛି। ମାତୃରୂପା ତଟିନୀ ଜଗତରେ ଧନ୍ୟା ବୋଲି କହି ମହୋଦଧି ତାକୁ ପ୍ରବର୍ତ୍ତନା ଦେଇଛି। ଗ ନମ୍ବର ଦେଲା, ଗାଈ କର୍ମର ଜୟ ଦେଇ ଅମୃତ ପୟ ପୋଷୁଛି କୋଟି ଜନ ପରାଣୀ, ଝୁରୁଛି ଝରୁଥିବ ପରାଣ ଭରୁଥିବ ତୁହି ତ ଜଗତର କଲ୍ୟାଣୀ। ଦେଖିବା ଉତ୍ତର, ଗାଈ କର୍ମର ଜୟ ଡଟ୍ ଡଟ୍ ଜଗତର କଲ୍ୟାଣୀ। ସଂଶ୍ଳିଷ୍ଟ ଗଦ୍ୟାଂଶଟି ଡକ୍ଟର ମହେଶ୍ୱର ମହାନ୍ତିଙ୍କ ରଚିତ ତଟନୀର ଖେଦ ଶୀର୍ଷକ କବିତାରୁ ଗୃହୀତ। ଏହି ପ୍ରସଙ୍ଗରେ କବି ତଟିନୀକୁ ଜଗତର କଲ୍ୟାଣୀ ବୋଲି ବର୍ଣ୍ଣନା କରିଛନ୍ତି। ମାନବର ଅତ୍ୟାଚାରରେ ଦୁଃଖିତା ତଟନୀ ମହୋଦଧି ନିକଟରେ ନିଜ ଜୀବନର କଷଣ ବିଷୟରେ କହିଛି। ମହୋଦଧି ତଟିନୀକୁ ବକ୍ଷକୁ ଟାଣିନେଇ ତାକୁ ଗିରିକନ୍ୟା, ମାତୃରୂପା, ଜଗତଧନ୍ୟା ଇତ୍ୟାଦି କହି ସମ୍ବର୍ଦ୍ଧନା କରିଛି। ମଣିଷ ତା'ର କର୍ମଫଳ ନିଶ୍ଚୟ ଭୋଗିବ। ସେଥିରେ କ୍ଷୋଭ ନ ରଖି ଅମୃତ ଜଳଦାନ କରି କୋଟି କୋଟି ଜନପ୍ରାଣକୁ ପୋଷୁଥିବା ତଟନୀ ଜଗତ କଲ୍ୟାଣୀ ହୋଇ ରହିବାକୁ ମହୋଦଧି ତଟିନୀକୁ କହିଛି। 4 ନମ୍ବର ଦେଖିବା, ଦୂର ଶବ୍ଦ ପୂର୍ବରୁ ସୁ ଯୋଡ଼ିଲେ ସୁଦୂର ହୁଏ ଓ ଏହା ଅତି ଦୂରକୁ ବୁଝାଏ। ସେହିପରି ପୂର୍ବରୁ ସୁ ଯୋଡ଼ି ପାଞ୍ଚଟି ଶବ୍ଦ ଲେଖ। ଉତ୍ତର, ସୁଗତି, ସୁଷୁପ୍ତି, ସୁଖାଦ୍ୟ, ସୁମାର୍ଗ, ସୁମଧୁର। 5 ନମ୍ବର ଦେଲା, ଶୁଦ୍ଧ ଶବ୍ଦଟିକୁ ବାଛି ବାକ୍ୟରେ ବ୍ୟବହାର କରି ଲେଖ। ଦେଖ, ଘରେ କ'ଣ ହେଲା? କଷଣ, କଷଣ, କଷଣ। କେଉଁଟା ହେବ ଉତ୍ତର? କଷଣ ଏଇଟା ହେବ। ପିଲାଟି ଦୁଃଖ କଷଣ ସହି ମଣିଷ ହୋଇଛି। ଘରେ କ'ଣ ହେଲା? ଅତିକ୍ରମୀ, ଅତିକ୍ରମୀ, ଅତି। କେଉଁଟା ହେବ ଏଇଟା? ଅତିକ୍ରମୀ। ପାହାଡ଼ ପର୍ବତକୁ ଅତିକ୍ରମୀ ବାଟ ଚାଲିବା କଷ୍ଟକର। ଘରେ ଦେଲା ଈଶ୍ୱର, ଈଶ୍ୱର, ଈଶ୍ୱର। କେଉଁଟା ହେବ? ଏଇଟା ହେବ ଈଶ୍ୱର। ପ୍ରତ୍ୟେକ ଈଶ୍ୱରଙ୍କୁ ସ୍ମରଣ କରିବା ଉଚିତ। ଘରେ ଦେଲା କ'ଣ? ଘରେ ଭୂଷଣ, ଭୂଷଣ, ଭୂଷଣ। କେଉଁଟା ହେବ? ଏଇ ଭୂଷଣଟା ହେବ। ଦୟା ଓ ବିନୟ ମହତ୍ ଲୋକର ଭୂଷଣ। ଦୟା ଓ ବିନୟ ମହତ୍ ଲୋକର ଭୂଷଣ। 6 ନମ୍ବର ଦେଖିବା, ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଦିଆଯାଇଥିବା ଶବ୍ଦ ହେଲା ପ୍ରତିଶବ୍ଦ ଲେଖିବା। ଦେଖ, ତଟନୀ। ତଟନୀ ପ୍ରତିଶବ୍ଦ କ'ଣ? ନଦୀ, ନିର୍ଝରଣୀ। ସେଭଳି ବିହଙ୍ଗର ପକ୍ଷୀ, ଚଢ଼େଇ। ମହୋଦଧିର ସମୁଦ୍ର, ସାଗର। ନୟନର ନେତ୍ର, ଚକ୍ଷୁ। ସେଇଭଳି ଜଳର କ'ଣ ହେବ? ପାଣି, ପୟ। ସେଭଳି ଗିରିର ଭୂଧର। ଭୂଧର ଆଉ ଗୋଟେ ନଗ। ଗିରିର କ'ଣ? ଭୂଧର ଆଉ ଗୋଟେ ନଗ। 7 ନମ୍ବର କ'ଣ? ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ଦିଆ ଶବ୍ଦ ବିପରୀତ ଶବ୍ଦ ଲେଖ। ଦେଖ, ଦୂଷିତର ବିପରୀତ କ'ଣ? ନିର୍ମଳ। ଦିନର ବିପରୀତ ରାତି। ସେହିଭଳି ଜୟ ବିପରୀତ ପରାଜୟ। ଅମୃତର ବିପରୀତ ବିଷ। କର୍ମର ଅକର୍ମ। ଶୂନ୍ୟର ବିପରୀତ ପୁଣ୍ୟ। 8 ନମ୍ବର ଦେଖିବା କ'ଣ ଦେଲା? ତଳ ଶବ୍ଦ ଗୁଡ଼ିକ କେଉଁ ପୁରୁଷ ଓ କେଉଁ ବଚନ ଚିହ୍ନାଇ ଦିଅ। କେଉଁ ପୁରୁଷ ଆଉ କେଉଁ ବଚନ ଚିହ୍ନାଇ ଦେବା। ଦେଖ, ତଟନୀ ତୃତୀୟ ପୁରୁଷ ଏକ ବଚନ। ସେ ତୃତୀୟ ପୁରୁଷ ଏକ ବଚନ। ମାନବ ତୃତୀୟ ପୁରୁଷ ଏକ ବଚନ। ତୁହି ଦ୍ୱିତୀୟ ପୁରୁଷ ଏକ ବଚନ। ମୁଁ ପ୍ରଥମ ପୁରୁଷ ଏକ ବଚନ। ତୁ ଦ୍ୱିତୀୟ ପୁରୁଷ ଏକ ବଚନ। କୋଟିଜନ ତୃତୀୟ ପୁରୁଷ ବହୁବଚନ। 9 ନମ୍ବର କ'ଣ? କଳ କଳ ପରି ଆଉ କେତୋଟି ଯୁଗ୍ମ ଶବ୍ଦ ଲେଖ। କଳ କଳ।
ଉତ୍ତର ଦେଖିବା କ'ଣ? ଛଳ ଛଳ, ଜଳ ଜଳ, ଢଳ ଢଳ, ମଳ ମଳ, ଦଳ ଦଳ। ତେବେ 10 ନମ୍ବର କ'ଣ ହେଲା? ପ୍ରାୟ 50ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ। 50 କ'ଣ ଥିଲା? ତଟିନୀକୁ କାହିଁକି ଜଗତର କଲ୍ୟାଣୀ ବୋଲି କୁହାଯାଇଛି? ଉତ୍ତର ଦେଖିବା। ପାହାଡ଼ର ମଧୁର ଶଯ୍ୟାରୁ ନଦୀ ପ୍ରବାହିତ ହୁଏ। ଏହା ମଧୁର କଳକଳ ଛଳଛଳ ଧ୍ୱନି କରି କେତେ ନଗର, ଗ୍ରାମ ଓ ଘନ ବନାନୀ ଦେଇ ବହିଯାଏ। ନଦୀ ପ୍ରବାହ ଦ୍ୱାରା ତା ତୀର ଦେଶରେ ଶୋଭା ପାଏ ସବୁଜ ବନାନୀ ଓ ହରିତ୍ କ୍ଷେତ। ସେ ଅମୃତ ମଧୁର ଜଳଦାନ କରି କୋଟି କୋଟି ପ୍ରାଣୀ ଜଗତକୁ ବଞ୍ଚେଇ ରଖେ। ଏହି ଗିରିକନ୍ୟା ତଟନୀ ଈଶ୍ୱରଙ୍କ କୃପାରୁ ମାତୃରୂପା ହୋଇ ଜଗତଧନ୍ୟା ହୋଇଥାଏ। ତାର ଗତିପଥ କେବେ ହେଲେ ପ୍ରତିହିତ ହୁଏ ନାହିଁ। ସେ କର୍ମର ଜୟଗାନ କରି ପ୍ରବାହିତ ହୋଇଥାଏ। ତାର ଅସୀମ ତ୍ୟାଗ ଜଗତର ହିତ ସାଧନ କରେ। ତେଣୁ ତଟନୀକୁ ଜଗତର କଲ୍ୟାଣୀ ବୋଲି କୁହାଯାଇଛି। ଜଗତର କଲ୍ୟାଣୀ ବୋଲି କୁହାଯାଏ ତଟନୀକୁ। ନମ୍ବର ଦେଖିବା କ'ଣ? ନଦୀ ଜଳକୁ ନିର୍ମଳ ରଖିବା ପାଇଁ ଆମେ କ'ଣ କରିବା ଉଚିତ କିମ୍ବା କ'ଣ କଲେ ଆମେ ନଦୀ ଜଳକୁ ପ୍ରଦୂଷଣ ମୁକ୍ତ ରଖିପାରିବା? ଗିରିକନ୍ୟା ତଟନୀ ଜଗତର ମାତୃସ୍ୱରୂପା। ସେ ଅମୃତତୁଲ୍ୟ ଜଳଦାନ କରି ଜଗତର ଅଶେଷ କଲ୍ୟାଣ ସାଧନ କରିଥାଏ। ତାର ଜଳ ଦାନ ଦ୍ୱାରା ତୀରବର୍ତ୍ତୀ ଅଞ୍ଚଳ ସବୁଜ ବନାନୀ ରୂପ ନିଏ। କ୍ଷେତ୍ରରେ ହସି ଉଠେ ସୁନାର ଫସଲ। ସମୟର ଗତିରେ କଳକାରଖାନା ଗଢ଼ି ଉଠେ, ତାର ଜଳକୁ ଦୂଷିତ କରେ। ଏହା ଜଗତର ପ୍ରାଣୀମାନଙ୍କ ପାଇଁ ଅଶେଷ କ୍ଷତିକାରକ ହୁଏ। ତେଣୁ ତାର ଜଳକୁ ନିର୍ମଳ ରଖିବା ପାଇଁ କ୍ଷେତ୍ରରେ ହସି ଉଠେ ସୁନାର ଫସଲ। ସମୟର ଗତିରେ କଳକାରଖାନା ଗଢ଼ି ଉଠେ, ତାର ଜଳକୁ ଦୂଷିତ କରେ। ଏହା ଜଗତର ପ୍ରାଣୀମାନଙ୍କ ପାଇଁ ଅଶେଷ କ୍ଷତିକାରକ ହୁଏ। ତେଣୁ ତାର ଜଳକୁ ନିର୍ମଳ ରଖିବା ପାଇଁ ଆମକୁ ସଚେତନ ହେବାକୁ ପଡ଼ିବ। କଳକାରଖାନାର ଦୂଷିତ ଜଳକୁ ଏବଂ ଅନ୍ୟାନ୍ୟ ଆବର୍ଜନାକୁ ନଦୀ ଜଳରେ ମିଶିବାକୁ ନ ଦେଇ ସ୍ୱତନ୍ତ୍ର ପ୍ରଣାଳୀ ମାଧ୍ୟମରେ ତାକୁ ଶୁଦ୍ଧ କରିବାକୁ ପଡ଼ିବ। ନଦୀର ଜଳକୁ ନିର୍ମଳ ରଖିବା ପାଇଁ ଜନସଚେତନ ସୃଷ୍ଟି କରିବାକୁ ହେବ। ଜନସଚେତନ।